ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ପର୍ବ। କରୋନା କଟକଣା ଯୋଗୁଁ 2 ବର୍ଷ ପରେ ହେଉଛି ଏହି ପର୍ବ। କରୋନା ନାହିଁ କି କଟକଣା ମଧ୍ୟ ନାହିଁ। ଲଗ୍ନ ଅନୁସାରେ ସନ୍ଧ୍ୟା 6ଟା 45 ମିନିଟ୍ ଲଙ୍କେଶ୍ୱରୀଙ୍କ ମନ୍ଦିରରୁ ବାହାରିବ ଖଣ୍ଡା, ଆଉ ସ୍ଥାନୀୟ ଡାକବଙ୍ଗଳାକୁ ଯିବ। ସେଠାରେ ମାର୍ଜନା ହେବା ସହିତ ପୂଜାବିଧି ପରେ ପୁଣି ଥରେ ଖଣ୍ଡା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। କଳାହାଣ୍ଡି ମହାରାଜା ଦୁଇଟି ଖଣ୍ଡାକୁ ଚାଉଳରେ ବସାଇ ପୂଜା କରିବେ। ପରେ ମଧ୍ୟରାତ୍ରରେ ଦିଆଯିବ ପଶୁବଳି, ଯାହାକୁ ଦର୍ଶନ କରିପାରିବେ ଜନସାଧାରଣ। ବିଗତ 2 ବର୍ଷ ହେବ ପ୍ରଶାସନ 144 ଧାରା ଲଗାଇଥିବାରୁ ମାଙ୍କର କେବଳ ରୀତିନୀତି ଅନୁସାରେ ହିଁ ପୂଜା ହେଉଥିଲା। ପର୍ବ ହେଉଥିଲା ସତ, କିନ୍ତୁ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ ଜନସାଧାରଣ।
ଆଜି ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା, 12 ମାସେ 13 ପର୍ବ। ମାଆଙ୍କର ଆଜି ବଡ଼ ଯାତ୍ରା। ମାଆଙ୍କର ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ। ରାତି 3:30ରେ ମାଆଙ୍କୁ ଉଠା ହେଲା। ଉଠାଇ ସାରିଲା ପରେ ଧୁଆ ପୋଛା ପରିଷ୍କାର ପରିଚ୍ଛନ୍ନ ଚାଲିଛି। ଚାଲି ସାରିଲା ପରେ ମାଆଙ୍କର ବି ନୀତି ଭୋଗ ଲାଗିବ। ନୀତି ଭୋଗ ଲାଗି ସାରିଲା ପରେ ମାଆଙ୍କର ଆମର ସିଂହାର ହେବ। ସିଂହାର ହେଇ ସାରିଲା ପରେ ସୁନାବେଶ କରାଯିବ। ସୁନାବେଶ କରି ସାରିଲା ପରେ ମାଆଙ୍କର ଖଣ୍ଡା ବାହାରିବ ସନ୍ଧ୍ୟା 6ଟା 45ରେ। ସେଠୁକୁ ମନ୍ଦିରରୁ ଆଇବିକୁ ଯିବ ଖଣ୍ଡା, ସେଠି ମାର୍ଜନ ହେବ। ସେଠି ମାର୍ଜନ ହେଇ ସାରିଲେ ଆଇବିରୁ ମନ୍ଦିରକୁ ଆସିବ। ଆସିଲା ପରେ ତଲେ ଦୁଇଟା ଖଲିରେ ଖଣ୍ଡା ରଖାହେବ। ରଖି ସାରିଲା ପରେ ମହାରାଜ ଆସିବ। ଆସିଲା ପରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡା ପୂଜା, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ।
ଜୟ ମା ଲଙ୍କେଶ୍ୱରୀ। ଆଜି ମା ଲଙ୍କେଶ୍ୱରୀଙ୍କର ପବିତ୍ର ଖଣ୍ଡାବସା। ମା ଲଙ୍କେଶ୍ୱରୀ ଦୀର୍ଘ 15 ଦିନ ଶୟନ କଲା ପରେ ଆଜି ଜାଗିଛନ୍ତି। ମାଆଙ୍କୁ ଆଜିଠାରୁ ପୂଜା ଅର୍ଚ୍ଚନା ହେବ, ବଳି ଦିଆଯିବ। ଆଜିଠାରୁ 15 ଦିନ ଧରି ଦଶହରା ଦୁର୍ଗା ପୂଜା ପର୍ଯ୍ୟନ୍ତ, ବିଜୟାଦଶମୀ ପର୍ଯ୍ୟନ୍ତ ତାଙ୍କର ପୂଜା ଅର୍ଚ୍ଚନା ହେବ। ଆଉ ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ସେଥିଲାଗି ଜାକଜମକରେ ଯେନ୍ ପର୍ବଟା ହେଉଥିଲା ନେଇ ପାରୁଥିଲା। ଏ ବର୍ଷ ଲୋକ ବହୁତ ଉତ୍ସାହିତ ଅଛନ୍। ବହୁତ ଦୂରରୁ ଆସନ୍, ଛତିଶଗଡ଼ ଅଞ୍ଚଳରୁ ଆସନ୍, ବହୁତ ଦୂରରୁ ବି ଆସନ୍ ଲୋକ, ବହୁତ ସମାଗମ ହେସି। ଏ ବର୍ଷ ବହୁତ ଧୁମଧାମରେ ହେବ ବର୍ଷ।
ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବାସ ଉପଲକ୍ଷେ ସମସ୍ତ ଗ୍ରାମବାସୀ, ସହରବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ପ୍ରଥମ ଜଣାଉଛେ। ଆଜି ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ଯେଉଁ ଜମକରେ ଜୁନାଗଡ଼ ଏନ୍ଏସି ତରଫରୁ ପାଳନ କରାଯାଉଛେ। ବହୁତ ପୁରୁଣା ଇତିହାସ, ଇତିହାସ ତ ବହୁତ ଅଛେ, ତାପରେ ମୁଇଁ ବିଶେଷ କିଛି ଅଭିଜ୍ଞତା ବି ନାଇଁ, କହି ବି ନାଇଁ ପାରବା। କିନ୍ତୁ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ଯୁଗ ଯୁଗରୁ ଚାଲି ଆସିଛେ। ଏନେ କଳାହାଣ୍ଡି ମହାରାଜ ଆସିକିନା ତାଙ୍କୁ ସେ ମାଆଙ୍କୁ ପୂଜା ଅର୍ଚ୍ଚନା କରିକିନା ଆଜି ସେ ହେଉଛନ୍ ପ୍ରଥମ ସେବକ ତାଙ୍କର। ବର୍ଷ 365 ଦିନରେ 364 ଦିନ ଏଣ୍ଡୋମେଣ୍ଟ ପୂଜା କଲାବେଳେ ଆଜି ଗୋଟେ ଦିନ ରଜାଙ୍କର ତାଙ୍କ ପୂଜା, ତାଙ୍କ ପରିବାର ଆସିକିନା ପୂଜା କରନ୍। ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାଯାଇଛେ। ଘୁମୁରା ପ୍ରତିଯୋଗିତା, ଫୁଟବଲ ବନ୍ଧୁତାପୂର୍ବକ ମ୍ୟାଚ୍ ରଖାଯାଇଛେ, ଡାନ୍ସ କମ୍ପିଟିସନ୍ ରଖାଯାଇଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନେକ ରଖାଯାଇଛେ। ଆରୁ ଜୋର ଜମାକରେ ହେବା। ବିଗତ 2 ବର୍ଷରେ କୋଭିଡ଼ କାଜେ ଯେନ୍ ପ୍ରୋଗ୍ରାମ୍ ହେଇ ନାଇଁ ପାରଥା, ଏବେ ବହୁତ ଜୋର ଜମକରେ ଆନନ୍ଦ ସହିତ ଜୁନାଗଡ଼ବାସୀ, ଜୁନାଗଡ଼ର ପାଖ ଅଞ୍ଚଳର ହଜାର ହଜାର ଲୋକ ସମାଗମ କରିକିନା ମାଆଙ୍କର ଆଶୀର୍ବାଦ ପ୍ରଦାନ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବି ନେବେ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।